ଆଇପିଏଲ୍ 2026 ପାଇଁ ଚାଲିଛି ଖେଳାଳି ନିଲାମ। ଦୁବାଇର ଆବୁଧାବିରେ ଚାଲିଛି ଖେଳାଳି ନିଲାମୀ। ଚଳିତ ବର୍ଷର ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି କ୍ୟାମରନ୍ ଗ୍ରୀନ୍। କ୍ୟାମରନ୍ ଗ୍ରୀନ୍କୁ 25.20 କୋଟିରେ କିଣିଛି କେକେଆର୍। ସେହିପରି ଶ୍ରୀଲଙ୍କା ପେସର ପଥିରାନାଙ୍କୁ 18 କୋଟିରେ କିଣିଛି କେକେଆର୍। ଭେଙ୍କଟେଶ ଆୟାରଙ୍କୁ 7 କୋଟିରେ କିଣିଛି ଆରସିବି। ଫିନ୍ ଆଲେନ୍କୁ 2 କୋଟିରେ କିଣିଛି କେକେଆର୍। ବେନ୍ ଡକେଟ୍କୁ 2 କୋଟିରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସକୁ 2 କୋଟିରେ ବିକ୍ରି ହୋଇଛନ୍ତି ଡେଭିଡ୍ ମିଲର। ସେହିପରି ହସରଙ୍ଗାଙ୍କ କଥା କହିବା, ହସରଙ୍ଗାଙ୍କୁ 2 କୋଟିରେ କିଣିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଡି କକ୍ଙ୍କୁ କୋଟିଏରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ କିଏ କେତେ ଟଙ୍କାରେ ନିଲାମ ହୋଇଛନ୍ତି। ପଥିରାନା 18 କୋଟି ଟଙ୍କାରେ ନିଲାମ ହୋଇଛନ୍ତି। ସେହିପରି ଆମେ ଯଦି ପରବର୍ତ୍ତୀ ଖେଳାଳିଙ୍କ କଥା ଆଲୋଚନା କରିବା, ଯେତେବେଳେ ମାଥିସା ପଥିରାନା 18 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି, ସେହିପରି ଭେଙ୍କଟେଶ ଆୟାର 7 କୋଟି ଟଙ୍କାରେ ତାଙ୍କୁ ନେଇଛି ଆରସିବି। ଭେଙ୍କଟେଶ ଆୟାରଙ୍କୁ ଆରସିବି ନେଇଛି 7 କୋଟି ଟଙ୍କାରେ। ଯେତେବେଳେ ସମସ୍ତଙ୍କ ନଜର ଥିଲା ଡିକଙ୍କ କଥା କହିବା, ଡିକଙ୍କୁ କୋଟିଏ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଡେଭିଡ୍ ମିଲରଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ନେଇଛି ଏବଂ ନିଲାମ ହୋଇଛନ୍ତି 2 କୋଟି ଟଙ୍କାରେ। ଡେଭିଡ୍ ମିଲର 2 କୋଟି ଟଙ୍କାରେ ଦିଲ୍ଲୀ କ୍ୟାପିଟାଲ୍ସରେ ସାମିଲ ହୋଇଛନ୍ତି। ବେନ୍ ଡକେଟ୍ଙ୍କ କଥା କହିବା, ସେଇ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ 2 କୋଟି ଟଙ୍କାରେ ବେନ୍ ଡକେଟ୍ଙ୍କୁ ମଧ୍ୟ ନେଇଛି। ଦିଲ୍ଲୀ କ୍ୟାପିଟାଲ୍ସ ସେତେବେଳେ ବେନ୍ ଡକେଟ୍ଙ୍କୁ 2 କୋଟି ଟଙ୍କାରେ ସେ ନିଲାମ ହୋଇଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ 2 କୋଟି ଟଙ୍କାରେ ଡକେଟ୍ଙ୍କୁ ନେଇଛି ଏବଂ ବହୁତ ଆଶାବାଦୀ ମଧ୍ୟ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ ସେତେବେଳେ ବେନ୍ ଡକେଟ୍ଙ୍କୁ ନେଇକି। ଏବଂ ଅନ୍ୟାନ୍ୟ ଖେଳାଳିଙ୍କର ଗ୍ରାଫିକ୍ସ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଛୁ, କିଏ କେତେ ଟଙ୍କାରେ ନିଲାମ ହୋଇଛନ୍ତି। ଫିନ୍ ଆଲେନ୍ 2 କୋଟି ଟଙ୍କାରେ ନେଇଛି କେକେଆର୍। ସେହିପରି ବେନ୍ ଡକେଟ୍ଙ୍କୁ 2 କୋଟି ଟଙ୍କାରେ ନେଇଛି ଆରସିବି। ଏବଂ ସବୁଠାରୁ ବଡ଼ କଥା ହେଇଛି, ଦୁବାଇର ଆବୁଧାବିରେ ଚାଲିଛି ଖେଳାଳି ନିଲାମ ଏବଂ କିଏ କେତେ ଟଙ୍କାରେ ନିଲାମ ହୋଇଛନ୍ତି। ଚଳିତ ବର୍ଷର ସବୁଠାରୁ ଦାମୀ ଖେଳାଳି ଯେତେବେଳେ ହେଉଛନ୍ତି ଏବଂ କ୍ୟାମରନ୍ ଗ୍ରୀନ୍କୁ 25.20 କୋଟିରେ କିଣିଛି କେକେଆର୍।